ସାଙ୍ଗମାନେ, ବର୍ତ୍ତମାନ ତ ଆମେ ତିନି ଜଣ ସାଙ୍ଗ ଦେଖିପାରୁଥିବେ ବାହାରିଲୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନରେ। ବର୍ତ୍ତମାନ ସମୟ ଏକ୍ଜାକ୍ଟଲି ହେଇଛି 2ଟା 10। ଆମେ ଆଗୁଆ ଯାଇକି ଲାଇନ୍ ଲମ୍ବିବୁ ସଦା ଟିକେ ଆମେ ଆଗ ଦର୍ଶନ କରିବୁ ଭଗବାନଙ୍କର। ତ ଆଜି ସବୁ ଆମେ ଦିନ ସାରା କ'ଣ କରୁଛୁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ବର୍ତ୍ତମାନ ବାହାରିଲୁ ଦର୍ଶନ କରିବାକୁ ଭଗବାନଙ୍କର। ତାହେଲେ ଲାଇନରେ ଯିବୁ, ଛିଡ଼ା ହବୁ। ତ ମନ୍ଦିର ଭିତରେ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା ମନ୍ଦିରକୁ। ବର୍ତ୍ତମାନ ବାହାରିଲୁ, ମନ୍ଦିରକୁ ଯିବା, ଚାଲନ୍ତୁ। ଓକେ, ଫାଇନାଲି ଆମ ଭଗବାନଙ୍କ ଦର୍ଶନ ଦେଖା ସରିଲା। ଆମେ ତ ରାତି 2ଟାରେ ପହଞ୍ଚି ଯାଇଥିଲୁ ଏଠିକି। ଆମର 2ଟାରେ ପହଞ୍ଚିବା ପରେ ମଧ୍ୟ ଏତେ ଲୋକ ଲାଇନ୍ ଆମର ଆଗରେ ଥିଲେ, ଯେଉଁଟାକି ଆମର 10ଟା 10ରେ ଫାଇନାଲି ଆମେ ଭଗବାନଙ୍କୁ ଦର୍ଶନ କରିପାରିଲୁ। ତ ଏବେ ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି। ବର୍ତ୍ତମାନ ବାହାରିବୁ ରୁମ୍କୁ। ଆଉ ବହୁତ କଷ୍ଟକର ହଉ, ଆଟ୍ ଲାଷ୍ଟ ଭଗବାନଙ୍କ ଦର୍ଶନ ମିଳିଗଲା। ନିଜକୁ ସୌଭାଗ୍ୟ ମନେ କରୁଛୁ। ଚାଲନ୍ତୁ ଏଥର ଯିବା। ନେକ୍ସଟ କ'ଣ ପ୍ରୋଗ୍ରାମ କରିବା ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। ଜୟ ଶିବ ଶମ୍ଭୁ ସାଙ୍ଗମାନେ, ବର୍ତ୍ତମାନ ତ ସନ୍ଧ୍ୟା ହେଇସାରିଛି ଅଲରେଡ଼ି। ଆଉ ଆମେମାନେ ସେ ଅଲରେଡ଼ି ମନ୍ଦିର ଅଛୁ। ବର୍ତ୍ତମାନ ଦୀପ ଲଗାଇବା ଆରମ୍ଭ କଲୁଣି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭକ୍ତ ଆସୁଛନ୍ତି, ଏଠି ଦୀପ ଲଗାଉଛନ୍ତି। ଚାଲନ୍ତୁ ମନ୍ଦିର ପରିକ୍ରମା କରିଦେବା। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଶିବ ମହାପ୍ରଭୁ ଦେଖନ୍ତୁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବର୍ତ୍ତମାନ ତ ଠାକୁରଙ୍କର ପୂଜା ସବୁ ଚାଲିଛି। ମହାଦୀପ କେମିତି ଉଠିବ ତାପରେ ତାର ବି ସବୁ ଚାଲିଛି ପ୍ରିପାରେସନ୍। ତା ସହିତ ଦେଖିପାରୁଥିବେ ଏଠି ରିଚୁଆଲ୍ ସବୁ ଚାଲିଛି, ଭଜନ ସଂକୀର୍ତ୍ତନ ସବୁ ଚାଲିଛି ଏଠି। ଭଜନ ସଂକୀର୍ତ୍ତନ ସବୁ ଚାଲିଛି ଏଠି। ଦେଖିପାରୁଥିବେ ଲୋକ ସଂଖ୍ୟା ଏଠି ଅଛନ୍ତି, ବହୁତ ମା ଭଉଣୀମାନେ ସବୁ ଅଛନ୍ତି ବି ଲୋକ ସଂଖ୍ୟା। ଦେଖନ୍ତୁ, ଏପଟେ ବି ଶ୍ରଦ୍ଧାଳୁ ବହୁତ ଅଛନ୍ତି। ମନ୍ଦିର ବେଢ଼ା କରିଦେଲେ। ଦେଖନ୍ତୁ, ଏପଟେ ଫୁଲ ଅଛନ୍ତି ଏପଟେ ବି। ଦେଖନ୍ତୁ, ମାନେ ମା ଭଗବତୀଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଦର୍ଶନ ଲାଭ କରନ୍ତୁ ମା ଭଗବତୀଙ୍କର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଦେଖିପାରୁଥିବେ ଭକ୍ତଙ୍କ କେତେ ଭିଡ଼ ସମାଗମ ହେଇଛି, ମା ଭଉଣୀମାନଙ୍କର, ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଦେଖିପାରୁଥିବେ।
Hare Krishna, Hare Krishna.
ଆଜିର ଦିନଟି ବହୁତ ମହତ୍ୱପୂର୍ଣ୍ଣ ହିନ୍ଦୁମାନଙ୍କ ପାଇଁ। ଯାଇଛି। ଦେଖନ୍ତୁ, ଏବେ ସବୁ ରିଚୁଆଲ ଚାଲୁଛି। ବର୍ତ୍ତମାନ ଦେଖିପାରୁଥିବେ ହୋମ ଠାକୁରଙ୍କର ଆରମ୍ଭ ହୋଇଯାଇଛି, ଯାହାକି ହୋମ ହେଲା ପରେ ମହାଦୀପ ଉଠିବ। ଆପଣମାନେ ଦେଖିପାରୁଥିବେ ମହାଦୀପ ଉଠିବା ପାଇଁ ସବୁ ପ୍ରିପାରେସନ୍ ସବୁ ଚାଲିଛି। ତା ପୂର୍ବରୁ ଠାକୁରଙ୍କ ପାଇଁ ହୋମ ଚାଲିଛି, ହୋମ ଯଜ୍ଞର ଆୟୋଜନ ହେଇଛି, ହୋମ ଯଜ୍ଞ ଚାଲିଛି। ତାପରେ ମହାଦୀପ ଉଠିବ। ବର୍ତ୍ତମାନ ଦେଖନ୍ତୁ, ହୋମକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଦେଖନ୍ତୁ। ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଭଗବାନଙ୍କୁ, ସମସ୍ତେ ନିଜକୁ ସମର୍ପିତ କରିଦେଇଛନ୍ତି। ଦେଖନ୍ତୁ, ସଙ୍ଗୀତ ତାଳଧ୍ୱନିରେ ପୁରା ପରିବେଶ କମ୍ପିତ। ସମସ୍ତେ ଭଲରେ ଅଛନ୍ତି, ଆବେଷ୍ଟ ଅଛନ୍ତି। ଦେଖନ୍ତୁ ଏବେ।
କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା?
ବର୍ତ୍ତମାନ ଶ୍ରଦ୍ଧାଳୁମାନେ ହୋମ ପାଖରେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ଅପେକ୍ଷା କରିଛନ୍ତି। ହୋମ ସରିଲା ପରେ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଦେଖନ୍ତୁ।
ସମସ୍ତ ପାର୍ଶ୍ୱ ଦେବତୀକୁ ପୂଜା ହେଲା ପରେ 7 ରାଉଣ୍ଡ ହୋଇକି ମହାଦୀପ ଉଠିବ, ଆପଣମାନେ ଦେଖନ୍ତୁ। ହର ମହାଦେବ। ବର୍ତ୍ତମାନ ଦେଖନ୍ତୁ ମହାଦୀପ ମନ୍ଦିର ପରିକ୍ରମା କରୁଛନ୍ତି। ହର ମହାଦେବ, ହର ମହାଦେବ, ହର ମହାଦେବ। ଜୟ ଶିବ ଶମ୍ଭୁ, ହରି ବୋଲ, ହରି ବୋଲ, ହରି ବୋଲ। ଦେଖନ୍ତୁ, ବର୍ତ୍ତମାନ ମହାଦୀପ ଉଠି ଅଛି। ବର୍ତ୍ତମାନ ମନ୍ଦିର ଉପରକୁ ମହାଦୀପ ଉଠୁଛନ୍ତି, ଦେଖନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ।
ଜୟ ମହାପ୍ରଭୁ ଲିଙ୍ଗରାଜ ଧାମ କି
ଜୟ।
ବାବା କି ଚନ୍ଦ୍ରଶେଖର ମହାପ୍ରଭୁ କି
ଜୟ। ଜୟ। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ। ବର୍ତ୍ତମାନ ଦେଖନ୍ତୁ, ମହାଦୀପ ଉଠି ସାରିଛି। ଚାଲନ୍ତୁ ଭଗବାନଙ୍କୁ ଆଉ ଥରେ ଦର୍ଶନ କରିବା, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ ଆଉ ଥରେ ଦର୍ଶନ କରିବା ଭଗବାନଙ୍କୁ। କିନ୍ତୁ ଭକ୍ତମାନଙ୍କର କେତେ ଉତ୍ସାହ, ଭଲ ପାଇବା, ପ୍ରେମ, ଶ୍ରଦ୍ଧା, ଭକ୍ତି ଶ୍ରଦ୍ଧାଳୁମାନଙ୍କର ଦେଖିପାରୁଥିବେ। ସମସ୍ତଙ୍କ ମନରେ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି। ଏଠି ଦେଖୁଥିବେ, ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି।
ହଁ ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ସରିଯାଇଛି। ଯେଉଁଟାକି କାଲିଠୁ ମୁଁ ପାଣି ଟିକେ ପିଇନଥିଲି। ବର୍ତ୍ତମାନ ଭଗବାନଙ୍କର ମହାଦୀପ ଉଠିଲା ପରେ ଯେଉଁଟାକି ଏବେ ଟିକେ ଭଗବାନଙ୍କ ପ୍ରସାଦ ଟିକେ ପାଇଛି। ଯେଉଁଟାକି ସମୟ ବର୍ତ୍ତମାନ 10:40। ଆକ୍ଚୁଆଲି ଲିଙ୍ଗରାଜରେ ଉଠିନି, କିନ୍ତୁ ମୁଁ ଯେଉଁ ମନ୍ଦିରରେ ଏବେ ଅଛି ସେଇ ମନ୍ଦିରରେ ମହାଦୀପ ଏବେ ଉଠିଲା, ଯେଉଁଟାକି ଜୟଦେବ ବିହାରର ଭଗବତୀ ମନ୍ଦିରରେ ବର୍ତ୍ତମାନ ମହାଦୀପ ଉଠିଯାଇଛି। ତ ତାପରେ ଭଗବାନଙ୍କୁ ମୁଁ ପ୍ରସାଦ ପାଇଯାଇଛି। ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ଆଉ ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖିଥିବେ, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଭଗବାନଙ୍କ ଆଶୀର୍ବାଦ ବି ଗ୍ରହଣ କରନ୍ତୁ। ଭିଡ଼ିଓଟିର କମେଣ୍ଟସରେ କମେଣ୍ଟସ୍ ଦିଅନ୍ତୁ କେମିତି କ'ଣ ଲାଗିଲା, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ହର ହର ମହାଦେବ, ଜୟ ଶିବ ଶମ୍ଭୁ।